ପାକିସ୍ତାନ ଛାତିରେ ଛନକା। ପୁଣି ଏୟାରଷ୍ଟ୍ରାଇକ୍ ଭୟରେ ବ୍ଲାକଆଉଟ୍ ହୋଇଯାଇଛି ବିଭିନ୍ନ ସହର। ମଙ୍ଗଳବାର ରାତିରେ ଭାରତୀୟ ସେନାଙ୍କ କାର୍ଯ୍ୟାନୁଷ୍ଠାନ ପାକିସ୍ତାନ ଆଖିରୁ ନିଦ ଛଡ଼ାଇ ନେଇଛି। ତେଣୁ ବୁଧବାର ରାତିରେ ଦେଶର ଜଣାଶୁଣା ସବୁ ସହର ବ୍ଲାକଆଉଟ୍ ହୋଇଥିବା ଦେଖିବାକୁ ମିଳିଛି। ପାକିସ୍ତାନରେ ବ୍ୟସ୍ତବହୁଳ ସହର ରାୱଲପିଣ୍ଡି, ସିଆଲକୋଟ ସହର ଅନ୍ଧାରରେ ବୁଡ଼ି ରହିଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଯାହା ଜଣାପଡ଼ୁଛି ଭୟରେ ଥରୁଛି ପାକିସ୍ତାନ। ଭାରତ ଆକ୍ରମଣ ଆଶଙ୍କାରେ ରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ରାୱଲପିଣ୍ଡି ଓ ସିଆଲକୋଟ ସହରବାସୀଙ୍କୁ ଗତକାଲି ସନ୍ଧ୍ୟାରେ ପ୍ରଶାସନ ପକ୍ଷରୁ ଘରର ଲାଇଟ୍ ଲିଭାଇ ଝରକା କବାଟ ବନ୍ଦ କରି ଘରେ ରହିବାକୁ ଅପିଲ କରାଯାଇଥିଲା। ଅତି ଜରୁରୀ ନଥିଲେ ରାତିରେ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଥିଲା। ଏଥିସହ ଟିଭି, ରେଡ଼ିଓ ଭଳି ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିବା ଖବର ଛଡ଼ା ଗୁଜବ ଉପରେ ବିଶ୍ୱାସ ନ କରିବାକୁ ଲୋକଙ୍କୁ ସ୍ଥାନୀୟ ପ୍ରଶାସନ ଅପିଲ କରିଥିଲା। ପ୍ରଶାସନର ଅପିଲ ପରେ ଲୋକ ଘର ଲାଇଟ୍ ବନ୍ଦ କରିଥିବା ବେଳେ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଜଳିନଥିଲେ। ସହରର ଅଧିକାଂଶ ଅଞ୍ଚଳ ଅନ୍ଧାରରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା 7ଟାରୁ ଭୋର 5ଟା ଯାଏଁ ରାୱଲପିଣ୍ଡି ଓ ସିଆଲକୋଟରେ ଲାଇଟ୍ ମଧ୍ୟ ଜଳିନଥିଲା। Bureau report, News 18 Odisha.